Hello dear students, this is Niranjan and welcome to my channel. ଆଜିର ଏହି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଡିସ୍କସ୍ କରିବା। ଖବରଟି ହେଉଛି ଶିଶୁ ଦିବସରେ ଶିଶୁଙ୍କୁ ଦିଆଯିବ ଉପହାର, ସ୍ମାର୍ଟ ସ୍କୁଲରେ ପିଲାମାନେ ପଢ଼ିବେ। ତ ଦେଖ ପିଲାମାନେ, ଏଇଟା କ'ଣ ପ୍ରଥମେ ଆମେ ଜାଣିବା। ତ ସରକାରଙ୍କର ଯେଉଁ 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି, ତ ସେଇଟା ୟା ଭିତରେ ଯାଉଛି। ତ ପୂର୍ବରୁ ମଧ୍ୟ ଟ୍ରାଏଲ୍ ବେସିସ୍ରେ ଗଞ୍ଜାମ ଜିଲ୍ଲାର 50ଟି ସ୍କୁଲକୁ ଅଲରେଡ଼ି ରୂପାନ୍ତରୀକରଣ କରାଯାଇଛି। ପ୍ରଥମେ 10ଟି କରାଯାଇଥିଲା, ପୁଣି ଆଉଥରେ 40ଟି କରାଗଲା। ତ ଏ ପ୍ରକାର 50ଟି ସ୍କୁଲ ଅଲରେଡ଼ି ଗଞ୍ଜାମ ଜିଲ୍ଲାରେ ହେଇସାରିଛି, ରୂପାନ୍ତରଣ ହେଇସାରିଛି। ତ ବର୍ତ୍ତମାନ ଟାର୍ଗେଟ୍ ଅଛି, ଯେଉଁ ଟୋଟାଲ୍ 1070 ଥିଲା, ତ ସେ ଭିତରୁ 50ଟି ପଳେଇଛି, ବାକି ରହିଲା ଆଉ ଯେଉଁ 1020ଟି ବର୍ତ୍ତମାନ ଟାର୍ଗେଟ୍ କରାଯାଇଛି, ଶିଶୁ ଦିବସ ପୂର୍ବରୁ ସେଇଟା ସଫଳ ରୂପେ କାର୍ଯ୍ୟକାରୀ ହେବ। ଓକେ, ବାକି 1020ଟି ସ୍କୁଲକୁ ସରକାର କ'ଣ କରିବେ? ତାକୁ ରୂପାନ୍ତରଣ କରିବେ। ଆଚ୍ଛା, ରୂପାନ୍ତରଣ କଲେ କ'ଣ ଲାଭ ହେବ, ଏଇଟା ମଧ୍ୟ ଆମେ କ୍ଲିୟର ହେବା। ତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 1070 ହେଇସାରିଲା ପରେ ପୁଣି ଆଉଥରେ 3300 ସ୍କୁଲକୁ ମଧ୍ୟ କରାଯିବ। ତ ଟାର୍ଗେଟ୍ କରାଯାଇଛି ଓଡ଼ିଶାର ସବୁ ସ୍କୁଲରେ ଏହି ସୁବିଧା ଉପଲବ୍ଧ ହେବ। ଆଚ୍ଛା, ତ ବର୍ତ୍ତମାନ ଜାଣିବା କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ହେବ ଯଦି 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯଦି ସାମିଲ ହୁଏ। ତ ଦେଖ ପିଲାମାନେ, ତ ଏସବୁ ଫାଇଦା ପିଲାମାନେ ଉଠାଇ ପାରିବେ। ଠିକ୍ ଅଛି, କ'ଣ କ'ଣ ଦେଖ ପିଲାମାନେ, ଏଠି ଲେଖାଯାଉଛି, ଏହାଦ୍ୱାରା ସରକାରୀ ବିଦ୍ୟାଳୟରେ ପିଲାଙ୍କୁ କ୍ୟାମ୍ପସରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଯଥା ସ୍ମାର୍ଟ କ୍ଲାସରୁମ୍ ମିଳିପାରିବ, ତା ସହିତ ଲାଇବ୍ରେରୀ ମିଳିପାରିବ, ଲାବୋରେଟୋରୀ ମିଳିପାରିବ, ଖେଳ ପଡ଼ିଆ ମିଳିପାରିବ, କମ୍ପ୍ୟୁଟର ଶିକ୍ଷା ମିଳିପାରିବ, ସ୍ୱଚ୍ଛ ପିଇବା ପାଣି ମିଳିବ, ଶୌଚାଳୟ, ଏସବୁ ପ୍ରକାର ସୁବିଧା ମିଳିପାରିବ ଯଦି 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯଦି ସେ ସାମିଲ ହେଉଛି। ତ ଲକ୍ଷ୍ୟ ରଖାଯାଇଛି ଓଡ଼ିଶାର ସବୁଯାକ ସ୍କୁଲରେ ସେଇଟା କାର୍ଯ୍ୟକାରୀ କରାଯିବ। ଓକେ, ତ ଏଇଟା କେତେ ଟଙ୍କା କ'ଣ ସବୁ ଖର୍ଚ୍ଚ କରାଯାଇଛି ଏଇଟା ଦେଖିପାରୁଥିବ ପିଲାମାନେ। ଏଇଟା ତୁମକୁ ଆବଶ୍ୟକ ନାହିଁ, ଖାଲି ଯେତିକି ଆବଶ୍ୟକ ମୁଁ ସେତିକି କହୁଛି। ତ ପେପରଟିକୁ ତୁମେ ଡିଟେଲ୍ସ ପଢ଼ିଲେ ମଧ୍ୟ ଜାଣିପାରିବ। ତ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ବି କୁହାଯାଇଛି, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 125ଟି ସ୍କୁଲକୁ ସାମିଲ କରାଯିବ। ଦେନ୍ କେଉଁ ଜିଲ୍ଲାରେ କେତେଟା ଲେଖା ଅଛି ଏଇଠି ମଧ୍ୟ ଲେଖାଯାଇଛି, ଦେଖିପାରୁଥିବ ପିଲାମାନେ। ଓକେ, ତ ବାକି ରହିଲା ସରକାର ତ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ, ଦେନ୍ କେତେ ଦୂର ସଫଳ ହେବ, ସେଇଟା ସମୟ ହିଁ କହିବ। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।